ବିନା ଅନୁମତିରେ ଲାଗିବନି ବିଜ୍ଞାପନ ହୋର୍ଡିଂ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ନୂଆ ନିୟମ ଆଣିବ ସିଏମ୍ସି। କଟକ ଗଳିକନ୍ଦିରେ ଯେଉଁଠି ଦେଖିବ ମାଳ ମାଳ ବିଜ୍ଞାପନ ହୋର୍ଡିଂ। ବିନା ଅନୁମତିରେ ଚାଲିଛି ବିଜ୍ଞାପନ। ଏଥିପାଇଁ ବର୍ଷକୁ ଲକ୍ଷାଧିକ ଟଙ୍କା କ୍ଷତି ସହୁଛି କଟକ ମହାନଗର ନିଗମ। ଦିନକୁ ଦିନ ହୋର୍ଡିଂ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜସ୍ୱ ଆୟ ବଢ଼ିବା ପରିବର୍ତ୍ତେ କମି କମି ଯାଉଛି। ଅଧିକାରୀ ସବୁ ଜାଣି ମଧ୍ୟ ଚୁପ୍। ତେଣୁ ଗତ କାଉନସିଲ ବୈଠକରେ ହୋର୍ଡିଂର ଆୟ ବ୍ୟୟର ହିସାବ ମାଗିଥିଲେ କର୍ପୋରେଟର।
ମାଳ ମାଳ ଯେଉଁ ହୋର୍ଡିଂ ଚାଲିଛି କଟକ ସହର ସାରା, ବାରକୋଡ଼ିଂ କରାଯାଉ, ଯେଉଁଥିରେ ଆମେ ଜାଣିପାରିବା ପ୍ରକୃତରେ କେଉଁଟା ଜେନ୍ୟୁନ୍, କେଉଁଟା ଇଲିଗାଲ। ତାଦ୍ୱାରା ଆମର ରାଜସ୍ୱ ବଢ଼ିବ। କଟକ ମ୍ୟୁନିସିପାଲିଟି ଆୟ ବଢ଼ିଲେ ହିଁ କଟକର ଉନ୍ନତି ହେଇପାରିବ।
ଆମେ ଅନୁଭବ କରୁଛୁ ଅନେକ ସ୍ଥାନରେ ବେଆଇନ ବିଜ୍ଞାପନ ହୋର୍ଡିଂ ଲାଗିଛି। ତେଣୁ ଏସବୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ହୋର୍ଡିଂ ପାଇଁ ମହାନଗର ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବ। ପ୍ରତି ହୋର୍ଡିଂରେ ବାରକୋଡର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ରାଜସ୍ୱ ଆଦାୟ ସହଜ ହେବ। ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି CMC commissioner.
I think we will go ahead. ଗୋଟେ ମୁଁ ପ୍ରପୋଜାଲ୍ସ ବି ରେଡ଼ି କରୁଛି। ଭେରି ସୁନ୍ ଆମେ ସେଇଟା ରେଡ଼ି କଲା ପରେ ଭେରି ଷ୍ଟ୍ରଙ୍ଗ ସେଟଅପ୍ ଆମେ କରିବୁ, ସୋ that any place ଆମେ we will get in lakhs. So wrong message ଯିବା କଥା ନାହିଁ କି ୟା କିମ୍ବା କାହାକୁ କହିଦେଇକି ଲଗାଇଛନ୍ତି ଭଳିଆ କାହା କଥା ନାହିଁ। We will streamline it in a very proper way.
ଆସୁଛି ନୂଆ ନିୟମ। ରାଜ୍ୟରେ ପ୍ରଥମ ଥର ଏଭଳି ନିୟମ ଲାଗୁ କରିବାକୁ ଯାଉଛି କଟକ ମହାନଗର ନିଗମ। ସିଏମ୍ସିର ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।